ନମସ୍କାର। ଆପଣମାନେ ଥରେ ପିଆଜ ଆଉ ବିଲାତି ଆଉ ହେଉଛି ବାଦାମର ଥରେ ଚଟଣି ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ହେଉଛି ଇଜିଲି ବନେଇ ପାରିବେ। ଆପଣ ଯଦି ଦୋସା ସହିତ କି ଉତ୍ତପମ ସହିତ କି ଇଟଲି ସହିତ ଆପଣମାନେ ଏସବୁ ସହିତ ଆପଣମାନେ ଏ ଚଟଣି ଲଗେଇକି ଆପଣମାନେ ଖାଇପାରିବେ। ଖାଇବାକୁ ବହୁତ ସ୍ୱାଦ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନାନ୍ତୁ, ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କୁ କିଭଳି ଲାଗୁଛି ଆପଣମାନେ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ତାହେଲେ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆମକୁ ଏଠି ଚଟଣି ବନେଇବା ପାଇଁ ଏଠି ଏତିକି ଜିନିଷ ଦରକାର। ଫାଷ୍ଟ ଏଠି ମୁଁ ନେଇଛି ଯେମିତିକି ଫାଷ୍ଟ ଏଠି ବାଦାମ ମୁଁ ନେଇଛି, ଏଠି ଗୋଟେ ବଲ୍ ବାଦାମ ନେଇଛି। ତାପରେ ଏଠି ପିଆଜ ମୁଁ ଏଠି 3ଟା ପିଆଜ କାଟି ପକେଇଛି। ତାପରେ ଏଠି ଶୁଖିଲା ଲଙ୍କା ମୁଁ ଏଠି 5-6 ପିସ୍ ନେଇଛି। ତାପରେ ରସୁଣ ବି 6-7 ପିସ୍ ନେଇଛି। ତାପରେ ଏଠି ବିଲାତି ମୁଁ ଏଠି 4 ପିସ୍ ବିଲାତି, 4ଟା ବିଲାତିକି ମୁଁ ଏଠି ଲମ୍ବା ଲମ୍ବା କରିକି କାଟି ପକେଇଛି। ଆମକୁ ଏଠି ଏତିକି ଜିନିଷ ଦରକାର। ଆପଣ ବି ଏଇଭଳିଆ ପିଆଜ ଆଉ ବିଲାତିକି ଏଇଭଳିଆ ଲମ୍ବା ଲମ୍ବା କରି କାଟି ପକେଇବେ। ବଡ଼ ରହିଲେ ବି ଆମକୁ ଏଠି ଯେମିତି ବଡ଼ ରହିଲେ ବି ଚଳିବ, କାହିଁକିନା ଆମକୁ ଏଠି ପରେ ହେଉଛି ଗ୍ରାଇଣ୍ଡିଙ୍ଗ କରିବାର ଅଛି, ମିକ୍ସି କରିବାର ଅଛି। ତ ସେଥିପାଇଁ ବଡ଼ ବଡ଼ ପିସ୍ ରହିଲେ ବି, ବିଲାତି କି ପିଆଜ ବଡ଼ ବଡ଼ ପିସ୍ ରହିଲେ ବି ଆମର ହେବ। ତାପରେ ଏଠି ମୁଁ କଢ଼ା ଗୋଟେ ନେଇଯାଇଛି। ଏଠି କଢ଼ା ଗରମ ହେଲା ପରେ ଆପଣ ଏଠି ତେଲ ପକାଇବେ। ତେଲ ମୁଁ ଏଠି 2 ଚାମଚ ତେଲ ପକାଉଛି। ଏଇ ଚାମଚରେ ମୁଁ ଏଠି 2 ଚାମଚ ନେଇଛି। ତାପରେ ଏଠି ହେଉଛି ତେଲ ଗରମ ହେଲା ପରେ ଏଠି ମୁଁ ଯେମିତିକି ଜିରା ପକେଇଛି 2 ଚାମଚ। ମୁଁ ଏଠି ଛୋଟିଆ ଚାମଚର ଯେମିତିକି 2 ଚାମଚ ପକେଇଛି। ଆପଣ ଯଦି ବଡ଼ ଚାମଚ ନେଉଛନ୍ତି ତାହେଲେ 1 ଚାମଚ ପକେଇବେ। ତାପରେ ଏଠି ଜିରା ଆମର ଫୁଟି ସାରିଲା ପରେ, ଭଲ ଭାବରେ ହେଇସାରିଲା ପରେ ତାପରେ ରସୁଣ ଆମେ ଏଠି ପକେଇବା। ତାପରେ ଏଠି ଶୁଖିଲା ଲଙ୍କା ପକେଇବା। ତାପରେ ଏଠି ଆମେ ବାଦାମକୁ ପକେଇଦେବା। ଆକୁ ହେଉଛି ଭଲ ଭାବରେ ଟିକେ ଫ୍ରାଏ କରିଦେବା, ଯେମିତି ବାଦାମ ହେଉଛି ଟିକେ ଯେମିତିକି ଫ୍ରାଏ କରିଦେବା, ଯେମିତି କଞ୍ଚା ନ ରହୁ, ଟିକେ ଭଲକି ଯେମିତି ଫ୍ରାଏ ହେଇଯାଉ। ତାପରେ ଏଠି କିଛି ସମୟ ଫ୍ରାଏ କରିସାରିଲା ପରେ ତାପରେ ଏଠି ଆପଣମାନେ ହେଉଛି ପିଆଜ ପକାଇବେ। ଏଠି ଆପଣ ଯେତିକି ପିଆଜ କାଟିଥିବେ ସବୁ ପିଆଜ ଆପଣ ଏଠି ପକାଇଦେବେ। ପିଆଜ ଏଠି ସବୁ ପକାଇ ସାରିଲା ପରେ ଆମେ ଏଠି ଭଲ ଭାବରେ ଆକୁ ମିଶାଇ ଦେବା। ତାପରେ ହେଉଛି ଆକୁ ଆମେ ଫ୍ରାଏ କରିବା କିଛି ସମୟ ପାଇଁ। ଆମେ ହେଉଛି ପିଆଜକୁ ଫ୍ରାଏ କରିବା ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ। ଆମର ଏଠି ପିଆଜ ଯେମିତି ଅଳ୍ପ ବ୍ରାଉନ୍ କଲର୍ ଆସିଯାଇଛି, ବେଶୀ ଆମେ ଫ୍ରାଏ କରିବାନି। ଏଇଭଳିଆ ଯେତେବେଳେ ଆପଣଙ୍କର ପିଆଜ ହେଇଯିବ, ଆପଣ ଜାଣିନେବେ ଯେ ଆମର ଯେମିତିକି ପିଆଜ ଯେମିତିକି ହେଇଯାଇଛି। ଆମେ ହେଉଛି କେବଳ ପିଆଜ ଯେମିତିକି ତେଲରେ ଟିକେ ଭଲକି ଫ୍ରାଏ କରୁଛେ, ପିଆଜ ଯେମିତି ବାସ୍ନା ନ ଆସୁ, ପିଆଜ ଯେମିତି ଟେଷ୍ଟଟା ଯେମିତିକି ପିଆଜର କଞ୍ଚା ପିଆଜ ଯେଭଳି ଟେଷ୍ଟ ଲାଗେ ସେଇଭଳି ଟେଷ୍ଟ ଯେମିତିକି ନ ଆସୁ। ତାପରେ ଏଠି ଆମର ପିଆଜ ଏଠି ଫ୍ରାଏ କରିସାରିଲା ପରେ ତାପରେ ଆମେ ଏଠି ପକାଇବା ହେଉଛି ବିଲାତି ପକାଇବା। ଆମେ ଏଠି ଯେତିକି ବିଲାତି କାଟିଥିଲେ ସବୁ ଏଠି ଆମେ ହେଉଛି ବିଲାତି ପକାଇବା। ବିଲାତି ଏଠି ପକାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଏଠି ଲୁଣ ପକାଇବା ସ୍ୱାଦ ଅନୁସାର। ତାପରେ ଏଠି ହଳଦୀ ପାଉଡ଼ର ମୁଁ ପକାଇଛି ଛୁଆ ଚାମଚ, ଯେମିତି 2 ଚାମଚ ମୁଁ ପକାଇଛି ହଳଦୀ ପାଉଡ଼ର। ତାପରେ ଏଠି ଲଙ୍କା ପାଉଡ଼ର ପକାଇଛି ମୁଁ 2 ଚାମଚ। ଆପଣ ଏଠି ଲଙ୍କା ପାଉଡ଼ର ଯେମିତି କମ୍ ବେଶୀ ନେଇପାରନ୍ତି। ଆପଣ ଯଦି ଚାହିଁବେ ଏଠି କଞ୍ଚା ଲଙ୍କା ବି ଆପଣମାନେ ଏଠି ତେଲରେ ଯେମିତି ଷ୍ଟାର୍ଟିଂରୁ ଆପଣ କିଛି ପକାଇ ପାରିବେ। ତାପରେ ଏଠି ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଠି ହେଉଛି ପାଣି ଦେବା, ଆମେ ଅଳ୍ପ କିଛି ପାଣି ଦେବା, ଯେମିତିକି ବିଲାତି ଆମର ପୁରା ମେଲ୍ଟ ହେବା ଦରକାର। ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ପାଣି ଏଠି ଦେଇ ସାରିଲା ପରେ ଆକୁ ହେଉଛି ଭଲ ଭାବରେ ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ହେଉଛି ପାଣିକି ଯେମିତିକି ଫୁଟେଇବା। ତାପରେ ହେଉଛି ଯେମିତିକି ବିଲାତିକି ଅଳ୍ପ ଟିକେ ଆମେ ହେଉଛି ଯେମିତି ମେଲ୍ଟ କରିବା। ପାଣି ଦେଇଛେ, ପାଣି ଦ୍ୱାରା ହେଉଛି ବିଲାତି ଯେତେବେଳେ ପାଣି ଆମର ଫୁଟିବ ବିଲାତି ଆମର ମେଲ୍ଟ ହେବ। ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଆମର ଏଠି ମସଲା ଏଠି ରେଡ଼ି ହେବାକୁ ଆସିଗଲାଣି। ଆମର ଏଠି ପାଣି ଯେମିତିକି ମୁଁ ଦେଇଥିଲି, ପାଣି ଆମର ଶୁଖିଗଲାଣି, ଆଉ ଅଳ୍ପ ପାଣି ରହିଛି। ଏଇ ପାଣି ଆମକୁ ହେଉଛି ଯେମିତିକି ପୁରା ଶୁଖେଇଦେବା। ଆଉ ହେଉଛି ବିଲାତି ଯାହା ହେଉଛି ମେଲ୍ଟ ହେଇଯାଇଛି, ଆଉ ହେଉଛି ଯାହା ଛୋଟ ଛୋଟ ପିସ୍ ରହିଛି ତାକୁ ଆମେ ଯେମିତିକି ଅଳ୍ପ ହେଉଛି ମେଲ୍ଟ କରିଦେବା। ଯଦି ଅଳ୍ପ ଯଦି ରହିଯାଉଛି, ମେଲ୍ଟ ଯଦି ନ ହେଉଛି, ଯେତେବେଳେ ଆମେ ମିକ୍ସି କରିବା, ମିକ୍ସ କଲାବେଳେ ସେ ଅଟୋମେଟିକ୍ ଯେମିତିକି ପୁରା ଆମର ମିକ୍ସ ହେଇଯିବ। ତାହେଲେ ଆମକୁ ଯଦି ଛୋଟ ଛୋଟ ପିସ୍ ରହୁଛି ସେଥିରେ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆକୁ ହେଉଛି ଆମେ ହେଉଛି ଏଇଭଳି ମସଲାକୁ ଭଲ ଭାବରେ ବନେଇଦେବା, ପାଣି ଆମର ଶୁଖେଇଦେବା। ଏଇଭଳି ମସଲାକୁ ଆପଣମାନେ ଭଲ ଭାବରେ ବନେଇଦେବେ। ଆମର ଏଠି ମସଲା ଯେମିତିକି ରେଡ଼ି ହେଇଯାଇଛି, ମସଲାରୁ ତେଲ ବି ଆମର ଏଠି ଛାଡ଼ି ଦେଇଛି। ଆପଣମାନେ ଦେଖୁଥିବେ ମସଲା ଆମର ଯେମିତି ଏଠି ତେଲ ଛାଡ଼ି ଦେଇଛି, ପାଣି ଆମର ଏଠି ବି ଶୁଖି ଯାଇଛି। ଆମର ଏଠି ମସଲା ଏଠି ପୁରା ରେଡ଼ି ହେଇଯାଇଛି। ଆମେ ହେଉଛି ଗ୍ୟାସ୍ ଆକୁ ବନ୍ଦ କରିଦେବା। ବନ୍ଦ କରିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆପଣମାନେ ମିକ୍ସି କରିବେ। ଆମର ଏଠି ଥଣ୍ଡା ହେଇଯାଇଛି, ଆମର ମିକ୍ସି କରିବା ପାଇଁ ରେଡ଼ି ହେଇଯାଇଛି। ଆପଣ କେବେ ବି ଗରମ ଗରମ ହେଉଛି ମିକ୍ସି କରିବେନି, ମିକ୍ସି ନହେଲେ ଖରାପ ହେବ ଆପଣଙ୍କର। ତ ସେଥିପାଇଁ ଆପଣ ଯେତେବେଳେ ବି ଏଇସବୁ ଜିନିଷ ଯେତେବେଳେ ବନାଉଛନ୍ତି, ପୁରା ଥଣ୍ଡା ହେଲା ପରେ ବି ଆପଣ ହେଉଛି ଯେତେବେଳେ ମିକ୍ସି କରୁଛନ୍ତି, ଥଣ୍ଡା ଜିନିଷ ହିଁ ଆପଣମାନେ ମିକ୍ସି କରିବେ। ଗରମ ଗରମ ଯେକୌଣସି ଜିନିଷ ଆପଣମାନେ ମିକ୍ସି କରିବେନି। ମୁଁ ଏଠି ମିକ୍ସି ଜାର୍ ନେଇଯାଇଛି। ତାପରେ ଏଠି ମୁଁ ଅଳ୍ପ କିଛି ପାଣି ଦେଉଛି।
ଅଳ୍ପ କିଛି ଏଠି ପାଣି ଦେଉଛି। ଯଦି ଆମକୁ ମିକ୍ସି କଲାବେଳେ ଯଦି ପାଣି ଆମକୁ ଅଳ୍ପ ଟିକେ ସର୍ଟ ଲାଗୁଛି, ତାହେଲେ ଆମେ ହେଉଛି ସେଥିରେ ପାଣି ଅଳ୍ପ ଦେଇକି ଆମେ ଆଉ ଥରେ ମିକ୍ସି କରିଦେବା। ମୁଁ ଏଠି ଯେମିତି ପାଣି ଦେଇଛି, ଆପଣ ଯେତେବେଳେ ପାଣି ବି ଦେଇକି ହେଉଛି ମିକ୍ସି କରି ଯଦି ଆପଣଙ୍କୁ ପାଣି ସର୍ଟ ଲାଗୁଛି, ତାହେଲେ ଆପଣ ପାଣି ଅଳ୍ପ ଟିକେ ଦେଇ ଦେଇକି ଆପଣମାନେ ମିକ୍ସି କରିଦେବେ। ମୁଁ ଏଠି ଯେମିତି ମିକ୍ସି କରିଦେଇଛି, ଆପଣମାନେ ଏଇଭଳି ପୁରା ମିକ୍ସି କରିଦେବେ, ଭଲ ଭାବରେ ପୁରା ଏଇଭଳି ପେଷ୍ଟ କରିଦେବେ। ମୁଁ ଏଠି ଭଲ ଭାବରେ ପେଷ୍ଟ କରିଦେଇଛି। ଆମର ଏଠି ପେଷ୍ଟ ଯେମିତିକି ରେଡ଼ି ହେଇଯାଇଛି, ଆମେ ଏଠି ଗୋଟେ ବଲ୍କୁ ଆମେ କାଢ଼ି ନେବା। ମୁଁ ଏଠି ଯେମିତି ଗୋଟେ ନେଇଯାଇଛି, ଆକୁ ହେଉଛି ମୁଁ ଯେମିତି କାଢ଼ି ଦେଇଛି। ଏଠି ଯାହା ବି ଲାଗିଛି, ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆକୁ ହେଉଛି ଆମେ ଭଲ ଭାବରେ କାଢ଼ିଦେବା। ସବୁ ହେଉଛି ଏଠି କାଢ଼ି ନେଇଛି, ଆକୁ ହେଉଛି ଆମେ ମିଶାଇ ଦେବା। ମୁଁ ଏଠି ୟାକୁ ପୁରା ଭଲ ଭାବରେ ମିଶାଇ ଦେଇଛି। ଆମର ଏଠି ଯେମିତି ଚଟଣି ଯେମିତି ଆମର ପତଳା ନାହିଁ, ପୁରା ମିଡ଼ିୟମ୍ ରହିଛି, ପୁରା ବହଳିଆ ଯେମିତି ଅଳ୍ପ ଟିକେ ରହିଛି। ତାପରେ ଏଠି ତଡ଼କା ପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ତାପରେ ଏଠି ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ମୁଁ ଏଠି 2 ଚାମଚ ଏଠି ତେଲ ପକାଇଛି। ତେଲ ଆମର ଏଠି ଗରମ ହେଲା ପରେ ମୁଁ ଗୋଟେ ଛୋଟିଆ ଚାମଚରେ ମୁଁ ଏଠି ଯେମିତି ଜିରା ଆଉ ସୋରିଷ 2 2 ଚାମଚ ଲେଖା ମୁଁ ଏଠି ନେଇଛି। ଯେମିତି ଜିରା 2 ଚାମଚ ଆଉ ସୋରିଷ 2 ଚାମଚ। ଆପଣ ଯେମିତି ଖାଇବା ସ୍ପୁନ୍ରେ ଯଦି ନେଉଛନ୍ତି, ତାହେଲେ ଆପଣ ହେଉଛି ଅଧେ ଚାମଚ ନହେଲେ ଗୋଟେ ଚାମଚ ଆପଣ ହିସାବରେ ଏଠି ଦେଇଦେବେ। ତାପରେ ଏଠି ଏସବୁ ଯେମିତି ଜିରା ସୋରିଷ ଭଲ ଭାବରେ ହେଇସାରିଲା ପରେ ତାପରେ ଆପଣମାନେ ହେଉଛି ଏଠି ଶୁଖିଲା ଲଙ୍କା ପକାଇବେ। ଶୁଖିଲା ଲଙ୍କା ଆପଣ ଏଠି ପକାଇ ଶୁଖିଲା ଲଙ୍କା ଭଲ ହେବା ହେଇସାରିଲା ପରେ ତାପରେ ଆପଣ ଯଦି ପାଖରେ ଯଦି ଭୃଷୁଙ୍ଗା ପତ୍ର ଅଛି, ଆପଣ ଏଠି ଭୃଷୁଙ୍ଗା ପତ୍ର କିଛି ପକାଇ ପାରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଠି ପକାଇ ନାହିଁ। ତାପରେ ଆମର ହେଉଛି ତଡ଼କା ଆମର ହେଇସାରିଲା ପରେ ତାପରେ ଆମେ ଏଠି ଚଟଣି ଉପରେ ଆମେ ଏଠି ଢାଳିଦେବା। ତାପରେ ଏଠି ଆମେ ଭଲ ଭାବରେ ଆକୁ ମିଶାଇଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଆମର ଏଠି ଚଟଣି ପୁରା ରେଡ଼ି ହେଇଯାଇଛି।